ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ କୃଷି ଅଫିସରେ ଆସିଥିବା ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଦେଖନ୍ତୁ, ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ନିଯୁକ୍ତି ଆସିଅଛି। ଯେପରିକି ଦେଖନ୍ତୁ, ଫୁଡ୍ ଇନ୍ସପେକ୍ଟର, ଏଥିପାଇଁ ରହିଛି କେବଳ +3 ପାସ୍। ଏହାପରେ ଦେଖନ୍ତୁ, ଫୁଡ୍ ଆସିଷ୍ଟାଣ୍ଟ ବା ମ୍ୟାନେଜର, ଏଥିପାଇଁ ରହିଛି +2 ପାସ୍। ଏହାପରେ ଦେଖନ୍ତୁ, MTS staff, ଏଥିପାଇଁ ରହିଛି କେବଳ ମେଟ୍ରିକ୍ ପାସ୍। ଯଦି ଆପଣ କେବଳ ମେଟ୍ରିକ୍ ପାସ୍ କରିଥିବେ, ତେବେ ଏଇ MTS ଷ୍ଟାଫ୍ରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏହି ପୋଷ୍ଟରେ ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏଥିପାଇଁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏଥିପାଇଁ କ'ଣ କ'ଣ ସବୁ ଆପ୍ଲିକେସନ୍ ଫି ରହିବ, ଏଥିରେ କିପରି ସିଲେକ୍ସନ୍ ପ୍ରୋସେସ୍ ରହିବ, ଚାଲନ୍ତୁ ଏବେ ଆଲୋଚନା କରିବା। ଦେଖନ୍ତୁ, ଯଦି ଆପଣମାନେ ଏଇଭଳି ନୂଆ ନୂଆ ଜବ୍ର ନୋଟିସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟରେ କେଉଁମାନେ ଆପ୍ଲାଏ କରିପାରିବେ? Who can apply? ଏଥିରେ ଅଲ୍ ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ଓ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆମେ ସାଲାରୀ କଥା କହିବା, ତେବେ ଏଥିରେ ଆପଣମାନେ 10,000 ଠାରୁ 40,000 ମଧ୍ୟରେ ସାଲାରୀ ମଧ୍ୟ ପାଇପାରିବେ। ଏହାପରେ ଦେଖନ୍ତୁ, ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ତେବେ ଓଡ଼ିଶାରେ ହିଁ ଏହାର ଜବ୍ ଲୋକେସନ୍ ରହିବ। ଏହାପରେ ଦେଖନ୍ତୁ, ଏଥିରେ କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି। ଦେଖନ୍ତୁ, ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ହୋଇଛି, ଯେପରିକି ଫୁଡ୍ ଇନ୍ସପେକ୍ଟର, ମ୍ୟାନେଜର, ୱାଚମ୍ୟାନ୍ ଏବଂ MTS। ଏହିସବୁ ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ଯଦି ଆପଣ ମେଟ୍ରିକ୍, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଯଦି ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ମେଟ୍ରିକ୍ କିମ୍ବା +2ରେ ଯଦି ମିନିମମ୍ 30% ମାର୍କ ଥିବ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଯଦି ଆପଣ ଓଡ଼ିଶା ପାଇଁ ଆପ୍ଲାଏ କରିବେ, ତେବେ ଏଥିପାଇଁ ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଆ ଭାଷାକୁ ଭଲ ଭାବରେ କହିପାରୁଥିବେ କିମ୍ବା ଲେଖିପାରୁଥିବେ, ତେବେ ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଆପ୍ଲିକେସନ୍ ଫି ରହିଛି। ଦେଖନ୍ତୁ, ଏଥିପାଇଁ କିଛି ମଧ୍ୟ ଆପ୍ଲିକେସନ୍ ଫି ନାହିଁ। ଯଦି ଆପଣ ଜେନେରାଲ, OBC କିମ୍ବା EWS କିମ୍ବା SC, ST, ଆପଣ ଯେକୌଣସି କାଷ୍ଟ ଭିତରେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ରହିବ। ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଏଥିରେ ଅନଲାଇନ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଏହାପରେ ଇଣ୍ଟରଭ୍ୟୁ ରହିବ। ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇଭଳି ଭାବରେ ଆପଣମାନେ ଏଥିରେ ସିଲେକ୍ସନ୍ ପାଇପାରିବେ। ଦେଖନ୍ତୁ, ଯଦି ଆପଣ ଫୁଡ୍ ଇନ୍ସପେକ୍ଟର କିମ୍ବା ୱାଚମ୍ୟାନ୍ ପାଇଁ ଆପ୍ଲାଏ କରିବେ, ତେବେ ଏଥିପାଇଁ କୌଣସି ମଧ୍ୟ ଇଣ୍ଟରଭ୍ୟୁ ରହିବ ନାହିଁ। ଏଥିପାଇଁ ଆପଣଙ୍କର PET ରହିବ। ଡାଇରେକ୍ଟ ଏକ୍ଜାମ୍ ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏହାପରେ ଦେଖନ୍ତୁ, ଏଥିପାଇଁ କ'ଣ ସବୁ ଏଜ୍ ଲିମିଟ୍ ରହିଛି। ଦେଖନ୍ତୁ, ଯଦି ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ ଏବଂ ମ୍ୟାକ୍ସିମମ୍ 45 ବର୍ଷ ରହିଅଛି। ଯଦି ଆପଣଙ୍କୁ 1 ମେ 2022 ସୁଦ୍ଧା ଯଦି 18 ବର୍ଷ ହୋଇଯାଉଥିବ, ତେବେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କୁ 17 ପ୍ଲସ୍ ଯାଉଥିବ, ତେବେ ଆପଣ ଏଥିରେ ଆପ୍ଲାଏ କରିପାରିବେ ନାହିଁ, କାରଣ ଏଥିପାଇଁ କମ୍ପ୍ଲିଟ୍ 18 ବର୍ଷ ବୟସର ଆବଶ୍ୟକ ରହିଛି। ଏହାପରେ ଦେଖନ୍ତୁ, ଯଦି ଆପଣ OBC ହୋଇଥିବେ କିମ୍ବା SC, ST ହୋଇଥିବେ କିମ୍ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ହୋଇଥିବେ, ତେବେ ଆପଣଙ୍କୁ ଏଥିରେ ଏକ୍ସଟ୍ରା ଏଜ୍ ଲିମିଟ୍ ମଧ୍ୟ ଦିଆଯିବ। OBC ମାନଙ୍କୁ ରହିଛି, ଦେଖନ୍ତୁ, 3 ବର୍ଷ ରହିଛି, SC, ST ମାନଙ୍କୁ 5 ବର୍ଷ ରହିଛି ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କୁ ଏଥିରେ 10 ବର୍ଷ ରହିଛି। ଏହାପରେ ଦେଖନ୍ତୁ, ଯଦି ଆପଣମାନେ ଏଥିରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପ୍ଲାଏ କରିବା ପୂର୍ବରୁ ଜାଣି ନିଅନ୍ତୁ ଯେ ଆପଣଙ୍କ ପାଖରେ କ'ଣ କ'ଣ ସବୁ ଡକୁମେଣ୍ଟ ଥିଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍ ଏବଂ ତା'ର ମାର୍କସିଟ୍, ଯେପରିକି ଆପଣଙ୍କର ଦଶମ ପାସ୍ ସାର୍ଟିଫିକେଟ୍, ଏହାପରେ ଆପଣଙ୍କର +2 ପାସ୍ ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଏକ କଲର୍ ଫଟୋ ଏବଂ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯେପରିକି SC, ST କିମ୍ବା OBC, ଆପଣଙ୍କର କାଷ୍ଟ ଯାହା ମଧ୍ୟ ଥିବ ତା ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ମଧ୍ୟ ଗୋଟିଏ ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼, ଏହି ତିନି ଗୋଟି ମଧ୍ୟରୁ ଯେକୌଣସି ମଧ୍ୟ ଗୋଟିଏ ID proof. ଏହାପରେ ଦେଖନ୍ତୁ, ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍, ଆପଣ ଯେଉଁ ଜିଲ୍ଲାରୁ ହୋଇଥିବେ ସେ ଜିଲ୍ଲା ପାଇଁ ଏକ ରେସିଡେନ୍ସ ସାର୍ଟିଫିକେଟ୍।
ଯଦି ଆପଣଙ୍କର ଏଇ ରେସିଡେନ୍ସ ସାର୍ଟିଫିକେଟ୍ ନଥିବ, ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ, ଏଥିରେ ଆପଣମାନେ କିପରି ଆପ୍ଲାଏ କରିବେ। ଦେଖନ୍ତୁ, ଏଥିରେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ପଡ଼ିବ। ମୁଁ ଭିଡ଼ିଓର ଡେସ୍କ୍ରିପସନରେ ଏକ ଆପ୍ଲାଏର ଲିଙ୍କ୍ ପ୍ରଦାନ କରିଛି। ସିମ୍ପଲି ଆପଣ ସମସ୍ତେ ସେ ଆପ୍ଲାଏର ଲିଙ୍କ୍ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ, ଆପଣମାନେ ସେ ଆପ୍ଲାଏର ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏପରି ଶୋ ହୋଇଥିବ। ଦେଖନ୍ତୁ, ଏଥିରେ କେଉଁ କାଷ୍ଟ ପାଇଁ କେତେ ଗୁଡ଼ିଏ ପୋଷ୍ଟ ହୋଇଛି, ତାହାର ସମସ୍ତ ଡିଟେଲ୍ସ ଏଥିରେ ମେନସନ୍ କରାଯାଇଛି। ଏହାପରେ ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ତାହା ବିଷୟରେ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ତେଣୁ ଆପଣମାନେ ଏଥିରେ ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ନୋଟିସଟିକୁ ଭଲ ଭାବରେ ପଢ଼ି ନେବେ। ଦେଖନ୍ତୁ, ଏଥିରେ ଆପ୍ଲାଏ କରିବା ଡେଟ୍ ଯାକି ଷ୍ଟାର୍ଟ ହୋଇନାହିଁ। ଶୀଘ୍ର ହିଁ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଯିବ। ଯେବେ ମଧ୍ୟ ଏହାର ଆପ୍ଲାଏ ଡେଟ୍ ଷ୍ଟାର୍ଟ ହୋଇଯିବ, ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଏହାର ସୂଚନା ମଧ୍ୟ ପ୍ରଦାନ କରିଦେବି। ଫ୍ରେଣ୍ଡସ୍, ଏହା ଥିଲା ଏ ଜବ୍ ବିଷୟରେ କିଛି ଇନଫର୍ମେସନ୍।